ଆଜି ଖରାବେଳେ ପତିଦେବ ସାଙ୍ଗରେ କେତେ କ'ଣ ନେଇକି ଆସିଥିଲେ। ମୋ ପାଇଁ ଦହିବରା ଆଣିଥିଲେ, ତା ସହିତ ଆଣିଥିଲେ ଆମ୍ବ, ଆଉ ଆଣିଥିଲେ ସେଉ, ତା ସହିତ ଆଣିଥିଲେ ଜାମୁକୋଳି, ଯେଉଁଟାକି କେବେଠୁ ଆମର ଆସିନଥିଲା। ବାଟରେ ଦେଖିଲେ ଫ୍ରେଶ୍ ବିକା ହେଉଥିଲା, ତ ନେଇ ଆସିଥିଲେ ଜାମୁକୋଳି। ମୁଁ ତାକୁ ଲୁଣ ଲଙ୍କା ପକେଇକି ତା ପାଗ ବନେଇ ଦେଇଥିଲି, ତାକୁ ଟିକେ ସମୟ ପାଇଁ ଛାଡ଼ି ଦେଇଥିଲି। ତାପରେ ନେଇ ଆସିଥିଲେ ଯେଉଁ ଫଳ ଆମ୍ବ ସେଉ ଟିକେ, ମୁଁ ତାକୁ ସଜାଡ଼ିକି ରଖିଦେଲି। ଆଉ ଆମ୍ବଟା ଟେଷ୍ଟ ଅଛି କି ନାହିଁ ଖାଇକି ଦେଖିଲା ବେଳକୁ ବହୁତ ଟେଷ୍ଟ ଅଛି। ତା ସହିତ ମୁଁ ବୋଉକୁ ଗୋଟେ ଦେଇଦେଲି, ଖା ଦେଖ କେମିତି ଟେଷ୍ଟ ଲାଗୁଛି। କହିଲା ଆମ ବାରି ଆମ୍ବ ଭଳିଆ ଟେଷ୍ଟ ନାହିଁ। ତାପରେ ଭିତର ଟ୍ୟୁସନ୍ ଟାଇମ୍ ହେଇଗଲା, ବିଟୁ ରେଡ଼ି ହେଇଗଲା, ବଟ୍ ଯିବା ବେଳକୁ ଖାଲି କାନ୍ଦିଲା, କହିଲା ମୋତେ ଜମା ଭଲ ଲାଗୁନି, ମୁଁ ଆଉ ଯିବିନି। ବାଟରେ କୁକୁର ଦେଖା ହେଇଗଲା, କୁକୁରକୁ ଦେଖିକି ଏମିତି ମଜା କରିଦେଲି ଯେ ସେ ପୁରା ମାଇଣ୍ଡ ତାର ଫ୍ରେଶ୍ ହେଇଗଲା। ତାପରେ ଯେହେତୁ ଟ୍ୟୁସନ୍ ଟାଇମ୍ ହେଇନଥିଲା, ମୁଁ ଟିକେ ଜଲ୍ଦି ନେଇ ଆସିଥିଲି, ସେଥିପାଇଁ ତାକୁ ଟିକେ ସେ ଭିତରେ ଯେଉଁ ଫୁଲ ଗଛ ତାଙ୍କର ଅଛି ସେଇଠି ଟିକେ ତାକୁ ଖେଳା ବୁଲା କରିଦେଲି ତା ମାଇଣ୍ଡ ଫ୍ରେଶ୍ ହେବା ପାଇଁ। ତାପରେ ତା ସାଙ୍ଗମାନେ ସବୁ ପଳେଇ ଆସିଥିଲେ, ତାକୁ ଟ୍ୟୁସନରେ ମୁଁ ଛାଡ଼ିଦେଇକି ପଳେଇ ଆସିଥିଲି। ଆସିଲା ପରେ ସେ ବାଲକୋନିରେ ଉପରେ ଦେଖିକି ମୋତେ ଟାଟା କରିଥିଲା। ତାପରେ ଆମେ ଦେଖିଲୁ ଏଠି ଗୋଟେ ଗୋଲାପ ଗଛଟେ ଶୁଖିଯାଇଛି। ଆମ ଝିଅକୁ କହିଲି ବାଲ୍ଟି ନେଇ ଆସେ, ତାକୁ ଟିକେ ପାଣି ଦେଇଦେବା। ତ ଟିକେ ପାଣି ଫୁଲ୍ କରିକି ନେଇକି ଗୋଲାପ ଗଛ ଦିଆଯାଉଛି, ଶୁଖିଯାଇଛି ଗଛଟା, ନଷ୍ଟ ହେଇଯିବ ନା। ତାପରେ ଆମେ ଘରକୁ ପଳେଇ ଆସିଲୁ। ଝିଅ କହିଲା ମୁଁ ଆଜି କିଛି ଖାଇନି। ଖାଇଦେଇକି ଆମେ ପୁଣି ଆସିଲୁ ଟ୍ୟୁସନ୍ ନେବାକୁ। ସେଇ ସମୟରେ ଟିକେ ଟିକେ ବର୍ଷା ହେଉଥିଲା, ସେଥିପାଇଁ ମୁଁ ଛତା ନେଇକି ଆସିଥିଲି। ଆଉ ଟ୍ୟୁସନ୍ ଛୁଟି ହେଲା ପରେ ଆସିକି ସେମାନଙ୍କର ଚାଲିଲା ସାଇକେଲ ଖେଳ। ସେ ଆସିଲା ପରେ ଟିକେ ସାଇକେଲ ତଳେ ଖେଳେ। ତାପରେ ସନ୍ଧ୍ୟା ହେଇଗଲାରୁ ପୁଅ ବାହାରିଲା ସାଇକେଲ, ତାର ଇଚ୍ଛା ଟିକେ ସାଇକେଲ ଚଲେଇବା ପାଇଁ। ତ ସେ ତାର ସାଇକେଲ ଆଗ ଧରିକି ବାହାରୁଛି, ଚାଲ ଦିଦି ଜଲ୍ଦି ଘରକୁ ପଳେଇବା। ଟିକେ ରହିଲେ ତାକୁ ଟିକେ ବୋର୍ ଲାଗେ, ମାନେ ସେ ଏବେ ସାଇକେଲ ଶିଖିଲାଣି ତ ସେଥିପାଇଁ ରହୁଛି, ନହେଲେ ଆଗରୁ ଆସିଲେ ଜମା ଯିବାକୁ ମଙ୍ଗେନି। ତ ସେ ଚାଲିଲେ ତାଙ୍କ ଘରକୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।